ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ଭୁବନେଶ୍ୱରର ପାର୍ଟ 2, ମାନେ ସେକେଣ୍ଡ ଦିନର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆ ପୂର୍ବ ବ୍ଲଗ୍ଟା ଟିକେ କିଛି ଏଡ଼ିଟିଂର ବାକି ରହିଯାଇଛି, ସେଥିପାଇଁ ମୁଁ କାଲି ସେଇଟା ପବ୍ଲିଶ କରିବି। ଆଜି ମୁଁ ମୋ ଭାଇ ଭାଉଜଙ୍କ ସହିତ ମିଶେଇବି ଆପଣମାନଙ୍କୁ ଆଗକୁ। ତ ଆମେ ଏବେ ଆସିଛୁ ଭୁବନେଶ୍ୱରର ବହୁତ ଫେମସ୍ ଟେମ୍ପଲ୍, ଯେଉଁଟାକି ହେଉଛି ରାମ ମନ୍ଦିର। ବହୁତ ଭଲ ଲାଗେ ଏଇ ମନ୍ଦିର, ଯେମିତି ସୁନ୍ଦର ଦେଖିବା ପାଇଁ, ସେଇଠିକୁ ଗଲେ ସେମିତି ହିଁ ଶାନ୍ତି ମିଳେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ରାମ ମନ୍ଦିରର ଭ୍ୟୁ, ଆଉ ବାହାରକୁ ହିଁ ଯେତିକି କ୍ଲିପ୍ ରହିବ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି, ଆଉ ବାକି ଦେଖେଇ ପାରିବିନି, କାହିଁକିନା ସେଇଥିରେ ମୋବାଇଲ ରେଷ୍ଟ୍ରିକ୍ଟେଡ଼, ମାନେ ମୋବାଇଲ ଭିତରକୁ ନେଇକି ଆପଣମାନେ ଯାଇପାରିବେନି। ତ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଯେଉଁଠି ବି ଥିଲେ ସେ ସବୁବେଳେ ଯାଇକି ଗୋଟେ ମୁଣ୍ଡିଆ ମାରିକି ଆସିବେ। ତାଙ୍କ ପାଇଁ ସ୍ପେଶାଲ ଆମେମାନେ ଆସିଥିଲୁ। ବାବା ଯେହେତୁ ଏଇ ଟ୍ରିପ୍ଟା ପୁରା ବାବାଙ୍କ ସହିତ ହିଁ ଆମେମାନେ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ମୁଁ ମୋ ଭାଇ ଭାଉଜଙ୍କ ସହିତ ମିଶାଉଛି।
ହ୍ୟାଲୋ, ତ ମୁଁ ଏବେ ରାମ ମନ୍ଦିରରେ ଅଛି, ଆଉ ଯେମିତି କହିଥିଲି ଭାଇ ଭାଉଜ ଜଏନ୍ କରିବେ। ତ ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ଭାଉଜ, ହାଇ କରିଦିଅ। ତ କାଲି ଟିକେ ବିଜି ରହିଥିଲି, ସେଥିପାଇଁ ଆଉ ମୁଁ ମାନେ ମିଶେଇ ପାରିଲିନି। ଏବେ ମନ୍ଦିରରେ ପୁରା ମିଶଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ବଡ଼ ଭାଇ, ସବୁଠୁ ବଡ଼ ଭାଇ, ମାନେ ଆମ ସମସ୍ତଙ୍କର ପୁରା ବଡ଼। ନାଇଁ ଭାଇ? ଆଉ ଇଶା କୁଆଡ଼େ ଗଲା? ଇଶା ଆଞ୍ଜେଲକୁ ନେଇକି ବିଜି ପୁରା ସିଏ। ଇଶା ହେଉଛି ମାନେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ। ସିଏ ଭଲ, ତା ବହି ଭଲ, ତାର ନେଚରଟା ଏମିତି, ମାନେ ବହି ବିନା ସେ କୁଆଡ଼େ ଯିବନି। ଆଜି କେମିତି ପଳେଇ ଆସିଛି। ଇଏ ହେଉଛି ଇଶା, ତାକୁ ଟିକେ ଲାଜ ଲାଗୁଛି। ନାଇଁ ନାଇଁ, ଚଳିବ ଚଳିବ, କିଛି କଥା ନାହିଁ। ସିଏ ଏତେ କ୍ୟାମେରା ଫ୍ରେଣ୍ଡଲି ନାହିଁ, ସେ ତ ଆମ ସହିତ ଫ୍ରେଣ୍ଡଲି ନାହିଁ, ଆଉ କ୍ୟାମେରା ଫ୍ରେଣ୍ଡଲି କୁଆଡ଼େ ହବ? ଭାଉଜ, କ'ଣ କହିବ କୁହ?
Please like, share and subscribe Blossoms Happiness.
ଆଉ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା।
Odia blogs ପାଇଁ ମଧୁସ୍ମିତା।
ଦୁଇଟା ଯାକ ଚ୍ୟାନେଲକୁ। ଭାଇ କୁଆଡ଼େ ଗଲେ? ଆଉ କ'ଣ କୁହ, କେମିତି ଲାଗିଲା କୁହ ଆସିକି? କେବେ କେବେ କେତେ ଦିନ ପରେ ଆସିଲ ଏଇଠି?
ଏଇଠି ଆସିକି ବର୍ଷେ ହେଇଗଲା, ବର୍ଷେ ପରେ ପୁରା ଆସୁ। ଲକଡାଉନରେ ତ
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଭାଉଜଙ୍କ ଘରକୁ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସବୁ ବ୍ଲଗ।
ବହୁତ ଭଲ ଲାଗିଲା।
ଅଛନ୍ତି।
ନାଇଁ, ସତରେ ବହୁତ ଭଲ ଲାଗିଲା। ମାନେ କିଏ ଜଣେ ଗୋଟେ ରହିଗଲେ ନା ବହୁତ ଖୁସି ଲାଗେ। ଚାରିପଟେ ଚାରି ଜଣ ଏମିତି ଥିଲେ ନା, ଯୁଆଡ଼େ ଗଲେ ବି କିଛି ସୁବିଧା ଅସୁବିଧାରେ ସାହାଯ୍ୟ ଆସିଯିବେ। ଆଉ ଭାଇ ଯଦି ଆସିକି ବାହାରେ କୋଉଠି ରହିଥାନ୍ତି, ଭାଇଙ୍କଠୁ ପ୍ରବଳ ଗାଳି ଶୁଣିଥାନ୍ତି। ସେଥିପାଇଁ ଭାଇଙ୍କୁ ଜଣେଇକି ଆସିବାକୁ ପଡ଼ିଲା। ଭାଇ, କ'ଣ କୁହ?
କହିପାରେ, ଆଉ ବହୁତ କିଛି ବାକି ଅଛି, ଆଗକୁ ଆହୁରି କହିବାର।
ହଁ, ଭାଇଙ୍କର ଗୋଟେ ସରପ୍ରାଇଜ ଅଛି, ସେଇଟା ଆପଣମାନେ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ, ଏବେ ଠାକୁରଙ୍କୁ ଦର୍ଶନ କରିବା, ବାକି କଥା ଆଉ ଗୋଟେ ପରେ।
ତ ବାହାରୁ ଯେତିକି ପସିବୁଲ୍ ହେଲା ସେ ମାନେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲାଇନ୍ରେ ଏମିତି ଛୋଟ ଛୋଟ ସବୁ ଦେବୀ ମାଆଙ୍କର ମନ୍ଦିର ଅଛି, ଯେମିତିକି ଗଣେଶ ମନ୍ଦିର ବି ଥିଲା। ସବୁ ଛୋଟ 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 ସବୁ ମନ୍ଦିର ଗୁଡ଼ା ଅଛି। ବହୁତ ବଢ଼ିଆ ଲାଗିଲା, ଏତେ ଶାନ୍ତି। ଆଉ ସବୁଠୁ ରାମ ମନ୍ଦିରର ଖାସ୍ କଥା ଏଇଟା କି ରୋଡ଼ରେ ଥାଇକି ମଧ୍ୟ ଆପଣମାନେ ରାମ, ଲକ୍ଷ୍ମଣ, ସୀତାଙ୍କର ଯେଉଁ ମୂର୍ତ୍ତି ଅଛି ଭଗବାନଙ୍କର, ତାକୁ ଆପଣମାନେ ଦର୍ଶନ କରିପାରିବେ। ତାପରେ ଛୋଟ ଛୋଟ ମନ୍ଦିର ବୁଲିଲା ପରେ ଆମେମାନେ ଏବେ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଏଇଠି ମୋବାଇଲଟା ବନ୍ଦ କରୁଛି, ଆଉ ବାକି ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆଞ୍ଜେଲ ଆଉ ମୁଁ, ବାବା, ରାଜା ସମସ୍ତେ ମିଶିକି ଯାଇଥିଲୁ। ଭାଇ ଭାଉଜ ବି ଯାଇଥିଲେ। ତ ସମସ୍ତେ ଆମେ ମିଶିକି ବୁଲୁଥିଲୁ। ବହୁତ ଦିନ ପରେ ଫ୍ୟାମିଲି ସହିତ ଗୋଟେ ଆଉଟିଂ କରିକି ସତରେ ବହୁତ ଭଲ ଲାଗିଲା। ସବୁବେଳେ ମାନେ ଇଚ୍ଛା ହୁଏ ନା ଫ୍ୟାମିଲି ସହିତ କିଛି ନା କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଘଣ୍ଟିଟା ବଜେଇବା ପାଇଁ ବୋଲି କେତେ କୋସିସ କରୁଥିଲି। ଫାଇନାଲି ମୋ ଘଣ୍ଟି ଥରେ ନାହିଁ, ଦୁଇଥର ନାହିଁ, ତିନି ଥରରେ ଯାଇକି ମୁଁ ଛୁଇଁ ପାରିଲି। ବହୁତ ହାଇଟ୍ରେ ଥିଲା, ଜମ୍ପ କରିକି ମୋତେ ଛୁଇଁବା ପାଇଁ ପଡ଼ିଲା। ଆଉ କ୍ୟାମେରା ଆଲାଉ ହେଲାନି, ତ ସେଥିପାଇଁ ଭଗବାନଙ୍କ ପାଖରୁ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଏଇଠି ବାହାରର କିଛି ଭ୍ୟୁ ଆପଣ ଦେଖିନିଅନ୍ତୁ। ତ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ନେଇକି ଆସିଛି। ସ୍ପେଶାଲି ଏଇଟା ଭାଇ ମୋତେ କହିଲେ, ମୁଁ ତ ଜାଣିନି ଭୁବନେଶ୍ୱର ବିଷୟରେ ଏତେ କିଛି। ରାମ ମନ୍ଦିର ଆଗରେ ଗୋଟେ ମଟକାବାଲା ଚାଏ ଥିଲା, ସେଇଠି ସମସ୍ତେ ପିଉଥିଲେ। ଆଉ ଭାଇ ଆଉ ମୁଁ ମିଶିକି ଆସିକି ଏଇଠି ଦେଖନ୍ତୁ, ଗୋଟେ ଡାଲମା ଆଉ ତା ସହିତ ପୁରୀ ଦିଆହେଉଛି କୁଆଡ଼େ ଏଇ ହୋଟେଲରେ, ଆଉ ବହୁତ ଫେମସ୍। ଏତେ ଲୋକ ଭିଡ଼ ଥିଲେ, ମୁଁ ଦେଖିକି ବିଶ୍ୱାସ କରିପାରୁନି, ଏତେ ଛୋଟ ହୋଟେଲରେ ପୁଣି ଏତେ ମାନେ ଲୋକଙ୍କ ଭିଡ଼। ଆଉ ସବୁ ସ୍ନାକ୍ସ ବଗେରା ସବୁ ଅଛି, ବଟ୍ ଏଇଠିର ସ୍ପେଶାଲିଟି ଏଇଟା କି ଡାଲମା ସହିତ ପୁରୀ ବହୁତ କୁଆଡ଼େ ଭଲ ଲାଗେ। ଭାଇ ମୋତେ ପଚାରିଲେ ଖାଇବୁ କି ବୋଲି, ବଟ୍ ମୁଁ ଅଭଡ଼ା ଖାଇ ଦେଇଥିଲି, ତ ସେଥିପାଇଁ ଆଉ କିଛି ଖାଇ ହେଲାନି। ବଟ୍ ଆପଣମାନେ ଯଦି ସେଇ ପାଖାପାଖି ରହୁଛନ୍ତି କି କେବେ ରାମ ମନ୍ଦିର ଆସୁଛନ୍ତି, ତ ରାମ ମନ୍ଦିରର ସାଇଡ଼୍ରେ, ଜଷ୍ଟ ରାମ ମନ୍ଦିରକୁ ମୁହଁ କରିକି ଠିଆ ହେଲେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣମାନେ ସେଇ ଦୋକାନକୁ ମାନେ ଯାଆନ୍ତୁ ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ। ମୋତେ ଯଦି ଯାଉଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ଦିଦି, ଚୁଟି ପାଇଁ କ'ଣ କରୁଛନ୍ତି, ହେୟାର କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ହେୟାର କେୟାର ରୁଟିନ୍ ଏମିତି ମୁଁ ମୋର ଯାହା ଡେଲି ବ୍ଲଗ୍ରେ କରେ, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତଥାପି ବି କିଛି ଦିନ ହେଲା କିଛି ପ୍ରଡକ୍ଟ ନୂଆ ୟୁଜ୍ କରୁଛି, ବହୁତ ଭଲ ମୋତେ ରିଜଲ୍ଟ ମିଳିଲା ସେ ପ୍ରଡକ୍ଟ ୟୁଜ୍ କରିକି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ତାର ରିଭ୍ୟୁ। ତ ଆଜି ମୁଁ ସେୟାର କରିବି ନ୍ୟୁଡ୍ର shampoo, goat milk based premium shampoo। ଆଉ ଗୋଟେ ସେୟାର କରିବି ନ୍ୟୁଡ୍ର goat milk based premium conditioner। ତ ଶ୍ୟାମ୍ପୁ ଆଉ କଣ୍ଡିସନର ବିଷୟରେ ସେୟାର କରିବି। ଏଇଟା ହେଉଛି ନ୍ୟୁଡ୍ର goat milk based premium shampoo। ଆପଣଙ୍କୁ ଟିକେ ହସ ଲାଗୁଥିବେ କି ଗୋଟ୍ ମିଲ୍କ କ'ଣ? ତ ମାନେ ମୁଁ ଆପଣମାନଙ୍କୁ ଓଡ଼ିଆରେ ଯଦି କହିବି, ତାହେଲେ ଛେଳି କ୍ଷୀର। ତ ଛେଳି କ୍ଷୀରର ଶ୍ୟାମ୍ପୁ ଆଉ ଛେଳି କ୍ଷୀରର କଣ୍ଡିସନର, ତ ଆପଣମାନଙ୍କୁ ମୁହଁରେ ଟିକେ ହସ ନିଶ୍ଚୟ ତ ଆସିଥିବ। ମତେ ବି ପ୍ରଥମ ଥର ଶୁଣିଲା ପରେ ହସ ଲାଗିଥିଲା, କାହିଁକି ନା ମୋ ପାଇଁ ବି ଫାର୍ଷ୍ଟ ଟାଇମ୍ ଥିଲା କି ଏମିତିଆ କିଛି ଗୋଟେ ଜିନିଷ ନିଜ ଉପରେ ୟୁଜ୍ କରିବା ପାଇଁ। ବଟ୍ ମୁଁ ଜାଣିନଥିଲି ୟାର ରିଜଲ୍ଟଟା ଏତେ ଆମେଜିଂ ହବ, ଏତେ ବ୍ୟୁଟିଫୁଲ ହବ। ତ ରିଜଲ୍ଟଟା ବହୁତ ବଢିଆ ଆପଣଙ୍କ ସାମ୍ନାରେ ଅଛି। ସାଇଡ୍ରେ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚୁଟି ଲଗେଇଲା ପରେ ବହୁତ ସାଇନି ହେଇଯାଏ, ବହୁତ ସିଲ୍କି ହେଇଯାଏ। ସ୍ପେଶାଲି ଏଇ ଶ୍ୟାମ୍ପୁଟା ଯାହାର ସ୍କାଲ୍ପ ବହୁତ ଇଚି ହେଉଥିବ, ବହୁତ ଡ୍ରାଏ ହେଉଥିବ, ଯାହାର ଚୁଟି ରୁଖା ସୁଖା ହେଇଯାଇଥିବ, ମାନେ ଫ୍ରିଜି ହେୟାର, ଏମାନଙ୍କ ପାଇଁ ଏଇ ଶ୍ୟାମ୍ପୁ ଆଉ କଣ୍ଡିସନର ବହୁତ ଭଲ। ତ ମୁଁ ଏବେ ଆପଣମାନଙ୍କୁ କହିଦଉଛି ଏଇ ପ୍ରଡକ୍ଟଟା କ'ଣ ଆଉ କାହିଁକି ମୁଁ ଏବେ ୟୁଜ୍ କରୁଛି ଏଇଟା। ପ୍ରଥମେ ଏହାର ପ୍ୟାକେଜିଂ ଦେଖିନେବା। ପ୍ୟାକେଜିଂ କିଛି ଏମିତିଆ, ଆପଣମାନେ ଦେଖୁଛନ୍ତି, ପୁରା ଲକ୍ଜରିୟସ୍ ପ୍ୟାକେଜିଂରେ ଏଇଟା ଆସୁଛି ନ୍ୟୁଡ୍ କମ୍ପାନୀର। ଆଉ ଏମିତି ଛେଳିର ବି ଚିହ୍ନ ଅଛି ଏଇଠି, ଆପଣ ଦେଖିପାରୁଛନ୍ତି। ତ ଏଇଟା ଶ୍ୟାମ୍ପୁଟାରେ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ୟାକେଜିଂ କିଛି ଏମିତି ଓପେନ୍ ହୁଏ, ବହୁତ ବଢିଆ ଲକ୍ଜରିୟସ୍ ପ୍ୟାକେଜିଂ ମୋତେ ଲାଗିଲା। ବୋଟଲଟା ହେଉଛି ଏମିତିଆ। ଏଇଟା ହେଉଛି ଶ୍ୟାମ୍ପୁ। ଆର କ୍ୱାଣ୍ଟିଟି ହେଉଛି 300 ml ଆଉ ପ୍ରାଇସ୍ ବଗେରା ହେଉଛି ଆର 640। ମୁଁ ତଳେ ଲିଙ୍କ ଦେଇଛି, ସେ ଲିଙ୍କରେ ଯଦି ଆପଣମାନେ କ୍ଲିକ୍ କରିକି ବାଇ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିବ। ଆଉ ଏକ୍ସଟ୍ରା 5 ଗୋଟେ କୁପନ କୋଡ୍, ସେଇଟାକୁ ଯଦି ଏଗେନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଗେନ୍ 5% ଡିସକାଉଣ୍ଟ ମିଳିବ। ତ ଏଇଟା ହେଲା ଆର କୁପନ କୋଡ୍। ଆଉ ଏଇ ବୋଟଲଟା ଆପଣମାନେ ଦେଖିପାରୁଛନ୍ତି, ତାର ପ୍ୟାକେଜିଂ କେତେ ସୁନ୍ଦର ହେଇଛି। ଆଉ ଏଇଠି ଗୋଟେ ଲକ୍ ଦିଆହେଇଛି ଆପଣମାନଙ୍କୁ। ଏଇଟାକୁ ଯଦି ଆପଣମାନେ ଟ୍ରାଭେଲ କରୁଛନ୍ତି, ତାହେଲେ ବି ନେଇକି ଯିବାଟା କିଛି ଅସୁବିଧା ନାହିଁ। ଏମିତି ଲକ୍ଟାକୁ ଓପେନ୍ କରିଦେଲା ମାନେ ଏଇଟା ଓପେନ୍ ହେଇଯାଏ ଆଉ ପ୍ରେସ୍ କରିକି ଆପଣମାନେ ଆପଣଙ୍କର ଯାହା ବି ଯେତିକି ଦରକାର ରିକ୍ୱାରମେଣ୍ଟ ହିସାବରେ କାଢି ପାରିବେ। ଯଦି ଟ୍ରାଭେଲ କରୁଛନ୍ତି, ଏଇ ଲକ୍ଟାକୁ ଆପଣଙ୍କୁ ଏମିତି ଦେବାକୁ ପଡ଼ିବ। ଏଇଟା ଲକ୍ ହେଇଗଲା ମାନେ ଆଉ ବିଲକୁଲ ବି ଦବିବନି। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ଟ୍ରାଭେଲ ଫ୍ରେଣ୍ଡଲି ବି ଏଇଟା। ତାପରେ ଏଇ ଯୋଉ ନ୍ୟୁଡ୍ର ଶ୍ୟାମ୍ପୁ ଭିତରେ ମତେ ମିଳିଛି ଗୋଟେ ପାଉଚ୍। ଏଇଟା ହେଉଛି ଟ୍ରାଭେଲିଂ ଟାଇମ୍ରେ ଆପଣମାନଙ୍କୁ କାମ ଦେବ। ଆଉ ଗୋଟେ ଛୋଟିଆ କ୍ୟାଟଲଗ ଗୋଟେ ମିଳିଛି। ଛୋଟ କ୍ୟାଟଲଗଟାରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ କହିଦଉଛି। କ୍ୟାଟଲଗଟାରେ ଲେଖାଯାଇଛି ଆମେ ଗୋଟ୍ ମିଲ୍କ କାହିଁ ୟୁଜ୍ କରିବା। ମୁଁ ବି ଜାଣିନଥିଲି, ମୁଁ ପଢିଲା ପରେ, ବହୁତ ରିସର୍ଚ୍ଚ କଲା ପରେ ହିଁ ଜାଣିଲି। ଗୋଟ୍ ମିଲ୍କରେ ଅଛି ବହୁତ ବହୁତ ପରିମାଣରେ ଆଲଫା ହାଇଡ୍ରୋକ୍ସି ଏସିଡ୍ ଅଛି, ଯୋଉଟାକି ସ୍କିନ୍ ଆଉ ହେୟାର ପାଇଁ ବହୁତ ହି ଜରୁରୀ। ଆମେ କାହିଁକି ୟୁଜ୍ କରିବା, ସେଇଟା ବି କ୍ଲିନିକାଲି ଏଇଟା ଟେଷ୍ଟେଡ୍ ହେଇଛି। ତାପରେ ଏଠି ସବୁ ଲେଖା ହେଇଛି ଆମେ କେମିତି ୟୁଜ୍ କରିବା। କେମିତି ୟୁଜ୍ କରିବା ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ନର୍ମାଲି ଯେମିତି ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ସେମିତି ହିଁ ଭାବରେ ୟୁଜ୍ କରିବେ। ମାନେ ପାଣି ସହିତ ଟିକେ ମିଶେଇକି ଜଷ୍ଟ ଆପଣ ଲେଦର ହେଲା ପର୍ଯ୍ୟନ୍ତ ଆପ୍ଲାଏ କରିବେ। ତାପରେ ଆପଣମାନେ ପ୍ଲେନ୍ ୱାଟରରେ ସେଟାକୁ ୱାଶ କରିଦେବେ। ତାପରେ ଏଇ ଯୋଉ ପ୍ରଡକ୍ଟର ଖାସିୟତ ଏଇଟା ହଉଛି ଏଥିରେ ପ୍ୟାରାବେନ୍ ନାହିଁ, ସଲଫେଟ୍ ନାହିଁ, ଏଥିରେ ପାଥଲେସ୍ ନାହିଁ। ଆଉ ତା ସହିତ ଏଇଟା ହଉଛି ଫ୍ରେଗନେନ୍ସ ନାହିଁ, ଏଥିରେ କିଛି ବି କଲର ଏଥିରେ ଆଡେଡ୍ ହେଇନି। ଯଦି ଆର ଇନଗ୍ରିଡିଏଣ୍ଟ ମୁଁ ଆପଣମାନଙ୍କୁ କହିବି, ଏଇଥିରେ ଅଛି ଆଲୋଭେରା ଏକ୍ସଟ୍ରାକ୍ଟ, ତାପରେ ଫେନୁଗ୍ରିକ୍ ଏକ୍ସଟ୍ରାକ୍ଟ, ତାପରେ ଗୋଟ୍ ମିଲ୍କ, ଏମିତି କିଛି ନ୍ୟାଚୁରାଲ ଜିନିଷ ବି ଅଛି। ତ ଏଇଥିପାଇଁ ମୋତେ ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଲା। ଫ୍ରେଗନେନ୍ସ ବି ଏତେ କିଛି ମାନେ ବହୁତ ହାର୍ଡ ସ୍ମେଲ୍ ନାହିଁ, ବହୁତ ଜେଣ୍ଟଲ ସ୍ମେଲ୍, ଆପଣମାନଙ୍କୁ ବହୁତ ରିଫ୍ରେଶ ଲାଗିବ। ତ ଏଇଟା ହେଉଛି ଶ୍ୟାମ୍ପୁ। ଆଉ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇଦେଲି କଲର୍ ଆର କେମିତି। ଏବେ ଚାଲନ୍ତୁ କଥା ହେବା କଣ୍ଡିସନର ଉପରେ। କଣ୍ଡିସନର ହେଉଛି, ଏଇଟା ହେଉଛି ନ୍ୟୁଡ୍ର କଣ୍ଡିସନର। ପ୍ୟାକେଜିଂ ସେମ୍ ଯେମିତି ଦେଖେଇଲି ଶ୍ୟାମ୍ପୁର, ସେମିତି ହିଁ ପ୍ୟାକେଜିଂ। ବୋଟଲଟା ବି ସେମିତିଆ ବୋଟଲଟା। ଏଇଥିରେ ବି 300 ml ର ରହେ କଣ୍ଡିସନର। ଆର ପ୍ରାଇସ୍ ହେଉଛି 610। ଆଉ ଆର ବି ଡିଟେଲ୍ସ ଆଉ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କଣ୍ଡିସନର ଆପଣମାନେ କେମିତି ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ସାମ୍ପୁ କଲା ପରେ ଜଷ୍ଟ ଏକ୍ସଟ୍ରା ପାଣିଟା ଆପଣ ସ୍କୁଇଜ୍ କରନ୍ତୁ, ହାତରେ ଟିକେ କଣ୍ଡିସନର ନିଅନ୍ତୁ, ପୁରା ସ୍କାଲ୍ପରୁ ନେଇକି ରୁଟ୍ ପର୍ଯ୍ୟନ୍ତ ଚୁଟିକୁ ଏମିତି ଏମିତି କରିକି ପୁରା ଲଗାନ୍ତୁ। ଲଗେଇକି ଗୋଟେ ମିନିଟ୍ 2 ମିନିଟ୍ ରଖନ୍ତୁ, ତାପରେ ପ୍ଲେନ୍ ୱାଟରରେ ୱାଶ୍ କରିଦିଅନ୍ତୁ। ଯାହାଫଳରେ କ'ଣ ହୁଏ, ଆପଣମାନଙ୍କର ଚୁଟିକୁ ଗୋଟେ ମାନେ କୋଟ୍ ମିଳିଯାଏ ଆଉ ଯାହା ବି ଲସ୍ ହେଇଥାଏ, ହେୟାର ରୁଟ୍ ଗୁଡ଼ା ବହୁତ ଡ୍ରାଏ ଯୋଉ ହେଇଯାଇଥାଏ, ଫ୍ରିଜିନେସ୍ ହେଇଯାଇଥାଏ, ବହୁତ ସ୍କାଲ୍ପ ବହୁତ ଇଚିଂ ହେଇଥାଏ, ସେଇ ସବୁ ପ୍ରୋବ୍ଲେମ୍ ବିଲକୁଲ ବି ହବନି। ତ ଏଇଟା ହେଉଛି କଣ୍ଡିସନରର ୟୁଜେସ୍। ଆଉ ଏଇଥିରେ ବି ବହୁତ ବଢ଼ିଆ ବଢ଼ିଆ ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ଯେମିତିକି ଗୋଟ୍ ମିଲ୍କ ଅଛି, ସନଫ୍ଲାୱାର ଅଏଲ୍ ଅଛି, ତାପରେ ଭିଟାମିନ୍ ଇ ଅଛି, ତାପରେ ଭିଟାମିନ୍ ବି5 ଅଛି, ସିଟ୍ରିକ୍ ଏସିଡ୍ ଅଛି, ଗ୍ଲିସେରିନ୍ ଅଛି, ପ୍ୟୁରିଫାଇ ୱାଟର ଅଛି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଏଥିରେ ଅଛି। ତ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ବି ମୋତେ ଭଲ ଲାଗେ ହିଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଆପଣମାନଙ୍କର ଭିତରୁ ବି ବହୁତ ଜଣ ତାକୁ ଫଲୋ କରନ୍ତି ଆଉ ସମସ୍ତଙ୍କର ପଜିଟିଭ ବି ରେସ୍ପନ୍ସ ମିଳେ। ଭାବୁଛି ଏଇଥରକ ବି ଆପଣମାନଙ୍କର ଛୋଟ ଗୋଟେ ଯେଉଁ ମାନେ ପ୍ରୋବ୍ଲେମ୍ ଥିଲା, ସେଇଟାକୁ ଦୂର କରିବା ପାଇଁ ମୁଁ ଟ୍ରାଏ କରିଛି। ଆଉ ଯଦି ଏଇଟାକୁ ବାଏ କରିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ନିଶ୍ଚୟ ଥରେ ବାଏ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ।
ଆଉ ଭୁବନେଶ୍ୱର ଆସିକି ଏତେ ଜଣ ଦେଖା ହେଇଯିବେ ସବସ୍କ୍ରାଇବର, ମୁଁ ଆପଣମାନଙ୍କୁ କହିପାରିବିନି। ବଟ୍ ଯେଉଁଠିକି ଯାଉଥିଲି, ସେଇଠି ମୋବାଇଲ ଯଦି ମୋ ହାତରେ ଥିଲା, ମୁଁ ସେମାନଙ୍କର ଫଟୋ ଉଠେଇଛି। ମୁଁ କମ୍ୟୁନିଟିରେ ଆପଣମାନଙ୍କର ସବୁ ଫଟୋ ମାନେ ଆପଣଙ୍କ ସହିତ ସେୟାର କରିଦେବି। ଆଉ ରାମ ମନ୍ଦିର ହେଲା ପରେ ଆମେମାନେ ଏବେ ଯାଉଛୁ ଗୋଟେ ମେଳାକୁ। ସେଇ ମେଳା ହେଉଛି ହସ୍ତତନ୍ତ ମେଳା ଗୋଟେ ପଡ଼ିଛି ସେଇ ପାଖରେ ହିଁ। ସେଇଠିକୁ ଚାଲି ଚାଲି ଯିବୁ। କେତେ ସୁନ୍ଦର ସୁନ୍ଦର ଡଲ୍ ସବୁ ଥିଲା, ଆପଣମାନେ ଦେଖିପାରୁଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ବଟ୍ ସତ କହିବାକୁ ଗଲେ ଏଇ ଡଲ୍ର ମାନେ ଖାଲି ଶୋକୁ ହିଁ ଏମିତି ରଖିପାରିବେ, ତାକୁ ଧରିକି ଛୁଆ ଖେଳିପାରିବନି। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଆଣିଲିନି। 100 କହୁଥିଲା ଏଇ ଡଲ୍ ଗୁଡ଼ା, ବଟ୍ ଫିର୍ ବି ବହୁତ ଭଲ ଥିଲା। ମାନେ ଯଦି କଲରଫୁଲ୍ କିଛି ଜିନିଷ ଆପଣମାନେ ଘରେ ରଖିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ହାତ ତିଆରି ଜିନିଷ ଆପଣମାନେ ରଖିପାରିବେ। ସାଇଡ଼୍ରେ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଥିଲା। ବହୁତ ସାରା ଜିନିଷ ମୁଁ ଆଣିଛି, ସେଇଟା ଘରକୁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ମେଳା ଏବେ ଟିକେ ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ମେଳା ଏନ୍ଜୟ କରିକି ବି ବହୁତ ଭଲ ଲାଗିଲା। ଆପଣମାନେ ବି ଏନ୍ଜୟ କରିକି କେମିତି ଲାଗିଲା, ମୋତେ ସେଇଟା ବି କହିବେ। ଆଉ ଯେଉଁମାନେ ମୋତେ ସେଦିନ ଦେଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କି ଆପଣ ମୋତେ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଆପଣମାନଙ୍କର କମେଣ୍ଟକୁ ପିନ୍ କରିବା ପାଇଁ ବି ଟ୍ରାଏ କରିବି। ତ ଏଇ ଯେଉଁ ମେଳା ଆପଣମାନଙ୍କୁ ଦେଖାହେଉଛି, ଏଇଟା ହେଉଛି ନ୍ୟାସନାଲ୍ ଲେଭେଲ୍ ହସ୍ତତନ୍ତ ମେଳା। ମାନେ ଏଇଥିରେ ନା ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ା ଥିଲା। ସତରେ କହିବାକୁ ଗଲେ ମୁଁ ଯଦି ଡେଲି ଏମିତି ଶାଢ଼ୀ ୱେର୍ କରିଥାନ୍ତି, ତାହେଲେ ମୁଁ ନିଶ୍ଚୟ ସେଇଠୁ 5-6 ଖଣ୍ଡ ଶାଢ଼ୀ ନେଇକି ଆସିଥାନ୍ତି। ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ଆଉ ସବୁ ଷ୍ଟେଟ୍ ଲେଭେଲର, ଯେମିତିକି ଷ୍ଟେଟ୍ ୱାଇଜ୍ ଯେଉଁ ଯେଉଁ ଶାଢ଼ୀ ସବୁ ମାନେ ଫେମସ୍, ଏଇ ସବୁ ଶାଢ଼ୀ ଥିଲା। ବହୁତ ଭଲ ଲାଗିଲା ଦେଖିକି। ଆଉ ବାହାରେ ଯେଉଁ ସବୁ ଦେଖେଇଲି ଆପଣମାନଙ୍କୁ ନା, ଛୋଟ ଛୋଟ ଦୋକାନ ଗୁଡ଼ା ଥିଲା, ଯେଉଁ ଲୋକମାନେ ସବୁ ବିକୁଥିଲେ, ଲେହେଙ୍ଗାଠୁ ଆରମ୍ଭ କରିକି ପାଟ ଶାଢ଼ୀ ପର୍ଯ୍ୟନ୍ତ ସେଠି ବିକ୍ରି ହେଉଥିଲା। ମୁଁ ଜାଣିନି ଏଇଟା ମାନେ ଆକ୍ଚୁଆଲି ରିଅଲରେ ସବୁ ଏଗୁଡ଼ା ଭଲ ରହିବ କି ନାହିଁ, ମୁଁ ଜାଣିନି। ବଟ୍ ସତରେ ମୁଁ ପ୍ରାଇସ୍ ସେମାନଙ୍କୁ ପଚାରିଲିନି, କାହିଁକିନା ମୋର ଏଇସବୁ ନେବାର ନଥିଲା। ତଥାପି ବି ବହୁତ ଭଲ ଲାଗୁଥିଲା। ବହୁତ ଟିକେ ତରତର ହେଇକି ଆମେମାନେ ସବୁ ବୁଲି ବୁଲି ଦେଖିକି ପଳେଇଲୁ। ଏଇ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ଆର ଦାମ ଥିଲା 70,000। ଏଇଟା କୁଆଡ଼େ 70,000 କୁଆଡ଼େ ତାକୁ ବର୍ଷେ ଲାଗିଛି ଏଇଟା ବନା ହେବା ପାଇଁ। ତ ବହୁତ ହି ମାନେ ଏତେ କଷ୍ଟଲି କଷ୍ଟଲି ଶାଢ଼ୀ, ଦେଖିବାକୁ ଟିକେ ସିମ୍ପଲ୍ ଥିଲା, ବଟ୍ ତାର ଦାମ ଗୁଡ଼ା ବହୁତ ଥିଲା। ଆଉ
ବେଡ଼ସିଟ୍ ଫେଡ଼ସିଟ୍ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ମୁଁ ସତରେ 70,000 ଶାଢ଼ୀ ମାନେ ଲାଗୁନଥିଲା 70,000 ପରିକା, ବଟ୍ ସେଇଟା କୁଆଡ଼େ ହାତରେ ତିଆରି ହେଇଛି ଆଉ ଅର୍ଗାନିକ୍ କଲର୍ ଦିଆହେଇଛି। ମାନେ ବର୍ଷ ବର୍ଷ ଲାଗିଛି କୁଆଡ଼େ ସେଇ ଅର୍ଗାନିକ୍ କଲର୍କୁ ଶୁଖେଇକି ପୁଣି ଆଉଥରେ ସେଇ ଯେଉଁ ସୂତାରୁ ଶାଢ଼ୀ ବନେଇବା ପାଇଁ। ବହୁତ ଭଲ ଲାଗିଲା ସତରେ। ଆପଣମାନେ ଯଦି ବୁଲିଛନ୍ତି ତ ମୋତେ କମେଣ୍ଟ କରିବେ। ଆଉ ଏଇଠି ଆମର ସପିଂ ଟିକେ ଆପଣ ଦେଖନ୍ତୁ।
ହେଲା।
ତ ମେଳା ବୁଲିବା ସରିଲା ଆଉ ଆମେମାନେ ଯାଉଛୁ ଏବେ ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ଆସିବୁ ଆଉ ମାର୍କେଟ ବିଲ୍ଡିଂ ଯିବୁନୁ, ସେଇଟା ପୁଣି କେମିତି ହେବ? ଯେଉଁମାନେ ସତରେ ଭୁବନେଶ୍ୱର ରହୁଛନ୍ତି, ମୋତେ ଯାହା ଲାଗୁଛି ଗୋଟେ ଭାଗ୍ୟବାନ ଆପଣମାନେ ମାର୍କେଟ ବିଲ୍ଡିଂ ପାଇଛନ୍ତି। ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଦେଖିକି ମାନେ ମନ ପୁରା ଖୁସି ହେଇଯାଉଥିଲା, ଲାଗୁଥିଲା କି ପୁରା ଦୋକାନଟା ଉଠେଇକି ଆଣିବ, ବଟ୍ ସେଇଟା ତ ପସିବୁଲ୍ ନାହିଁ। ସମସ୍ତଙ୍କର ବଜେଟ୍ ଭିତରେ ହିଁ କାମ କରିବାକୁ ପଡ଼େ। ଯେତିକି ମୋତେ ଦରକାର ସବୁ ଜିନିଷ ମୁଁ ପ୍ରାୟ ଆଣିଛି। ଆଉ ଭାଉଜ ବି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ସେଇଠୁ କିଣିକି ଦେଇଛନ୍ତି ମୋତେ। ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି ନେକ୍ସଟ ଟୁ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଗୋଟେ ଭୁବନେଶ୍ୱରର ପାର୍ଟ ଦେଖିବାକୁ ମିଳିବ ସେଇଟା, ଆଉ ଭାଇଙ୍କର ସରପ୍ରାଇଜଟାକୁ ବି ସେଇ ବ୍ଲଗ୍ରେ ମୁଁ କଭର୍ କରିବି। ଏବେ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଯିବା। ଆଉ ଆପଣମାନେ ଦେଖିପାରୁଛନ୍ତି ପୁରା ଦି ସାଇଡ଼୍ ପୁରା ମାନେ ଦୋକାନ ବଜାରରେ ପୁରା ଭର୍ତ୍ତି ହେଇକି ଅଛି। ସେଦିନ ସଣ୍ଡେ ଥିଲା, ତ ସଣ୍ଡେରେ ଏତେ ଭିଡ଼ ରହିବ ମାନେ ମୁଁ ଜାଣିପାରିନଥିଲି। ଆଉ ସମସ୍ତଙ୍କ ମନରେ ସତ କହିବାକୁ ଗଲେ ଥିଲା କି ମାଟି ହାଣ୍ଡି ମଟନ୍ ଆମେ ଖାଇବୁ। ତ ଲାଷ୍ଟକୁ ସେଇଟା ବି ସକ୍ସେସ୍ ହେଇଥିଲା, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ଏଇଠି ବଢ଼ିଆ ବଢ଼ିଆ ଏତେ କମ୍ ଟଙ୍କାରେ, ମୁଁ ଯେତେବେଳେ ମାନେ ଭୁବନେଶ୍ୱର ରହୁଥିଲି, 2014ର କଥା କହୁଛି, ସେତେବେଳେ ମୁଁ 6 ମାସ ପାଇଁ ଭୁବନେଶ୍ୱର ରହିଥିଲି ଆଉ ମାର୍କେଟ ବିଲ୍ଡିଂ ବି 4-5 ଥର ଖଣ୍ଡେ ଯାଇଛି, ବଟ୍ ଏତେ ଡେଭଲପ୍ ହେଇନଥିଲା। ବଟ୍ ଏବେ ଏତେ ଦୋକାନ ଫୋକାନ ହେଇଗଲାଣି ଆଉ ସବୁଗୁଡ଼ା ପ୍ରାଇସ୍ ବି ମୋତେ ବହୁତ କମ୍ ଲାଗିଲା। କେତେଟାର ପ୍ରାଇସ୍ ଆପଣମାନେ ବାର୍ଗେନ୍ କରିବେ, ଆଉ ବାର୍ଗେନିଂ କଲେ ହିଁ ଆପଣମାନଙ୍କୁ କମ୍ ରେଟ୍ର ମିଳିବ। ଯଦି ଆପଣମାନେ ବାର୍ଗେନିଂ କରୁନାହାନ୍ତି, ତାହେଲେ ଟିକେ ଠକାମିର ବି ଶିକାର ହେଇପାରନ୍ତି। ତ ଯେଉଁମାନେ ନୂଆ କରିକି ମାର୍କେଟ ବିଲ୍ଡିଂ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ବାର୍ଗେନିଂର ସ୍କିଲ୍ ନେଇକି ହିଁ ମାର୍କେଟ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିବେ। ଆଉ ଚୋରି ବି ବହୁତ ହୁଏ କୁଆଡ଼େ ଏଇଠି, ମାନେ ପକେଟ୍ ମାର ହେଇଯାଏ, କାହିଁକିନା ଭିଡ଼ ଥାଏ। ତ ସେଥିପାଇଁ ବି ନିଶ୍ଚୟ ଥରେ ଧ୍ୟାନ ଦେବେ।
ହଉ, ଚାଲ ଚାଲ ଦେଖିବା କେତେ।
ତ ଆଜିର ମାର୍କେଟ ବିଲ୍ଡିଂ କି ହିଁ ବୁଲି ବୁଲି ଆପଣମାନଙ୍କୁ ଦେଖେଇ ଦେଖେଇ ଟାଇମ୍ ଅଲରେଡ଼ି ହେଇସାରିଲାଣି, ଭିଡ଼ିଓ ବହୁତ ଲମ୍ବା ହେଲାଣି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଦେଖିବାକୁ ମିଳିବ ଭାଇଙ୍କର ଘର ଆଉ ତା ଛଡ଼ା ତାଙ୍କର ଯେଉଁ ସରପ୍ରାଇଜ୍ କହିଥିଲି ସେଇ ବିଷୟରେ ବି କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।